ବ୍ରାଉନ ସୁଗର କାରବାର ଚାଲିଥିବା ବେଳେ ଚଢ଼ାଉ କରି ଘଟଣାସ୍ଥଳରୁ ଗ୍ରାହକଙ୍କ ସମେତ ବେପାରୀକୁ ମିଶାଇ ମୋଟ ତିନି ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ। ଗିରଫ ତିନି ଜଣ ଯୁବକ ହେଲେ ସହଦେବଖୁଣ୍ଟା ଥାନା ଅରଡ଼ ବଜାର ଅଞ୍ଚଳର ଶେଖ କାଲୁ, ଜଗତସିଂହପୁର ଥାନା ପଦ୍ମପୁର ଗୌଡୁଣୀ ପଡ଼ିଆ ଅଞ୍ଚଳର ପ୍ରତାପ କୁମାର ମଲ୍ଲିକ ଓ କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳର ସୌମ୍ୟରଞ୍ଜନ ମଲ୍ଲିକ ଅରଫ ପପୁ। ଏହାସହ ପୋଲିସ ସେମାନଙ୍କଠାରୁ 100 ଗ୍ରାମ ବ୍ରାଉନ ସୁଗର, ତିନି ଗୋଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍ ଏବଂ ନଗଦ 23,000 ଟଙ୍କା ଜବତ କରିଛି। ସୂଚନା ଅନୁସାରେ ସହଦେବଖୁଣ୍ଟା ପୋଲିସ ମଙ୍ଗଳବାର ସକାଳେ ପେଟ୍ରୋଲିଂ କରୁଥିଲା। ଏହି ସମୟରେ ସହରର ଅରଡ଼ ବଜାର ହରିପୁର ଛକ ନିକଟରେ ବ୍ରାଉନ ସୁଗର କାରବାର ହେଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚିଥିଲା। ସହରର ଅରଡ଼ ବଜାର ମସଜିଦ୍ ଗଳିରେ ରହୁଥିବା ଶେଖ କାଲୁ ନାମକ ଜଣେ ଯୁବକ ଜଗତସିଂହପୁର ଅଞ୍ଚଳର ପ୍ରତାପ କୁମାର ମଲ୍ଲିକ ଓ କଟକ ନିଆଳି ଅଞ୍ଚଳର ସୌମ୍ୟରଞ୍ଜନ ମଲ୍ଲିକ ନାମକ ଦୁଇ ଜଣ ଯୁବକଙ୍କୁ ବ୍ରାଉନ ସୁଗର ବିକ୍ରି କରୁଥିଲା। ସହଦେବଖୁଣ୍ଟା ପୋଲିସର ଟିମ୍ ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ 100 ଗ୍ରାମ ବ୍ରାଉନ ସୁଗର ଜବତ ସହ ବାଇକ୍ ଓ ନଗଦ 23,000 ଟଙ୍କା ଜବତ କରିବା ସହ ସେମାନଙ୍କୁ ଗିରଫ କରିଥିଲା। ଏନେଇ ପୋଲିସ ଥାନାରେ 192/2021 ନମ୍ବରରେ ଏକ ମାମଲା ରୁଜୁ ସହ ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଆମର ତ ଆଜି ସକାଳ 10:30 ବେଳେ ଗୋଟେ ପେଟ୍ରୋଲିଂ ଥିଲା। ପେଟ୍ରୋଲିଂ କଲାବେଳେ ଖବର ପାଇଲା କି ଏମିତି ହରିପୁର ଛକରେ ଅରଡ଼ ବଜାର ଗୋଟେ ଶେଖ କାଲୁ, ଯିଏକି ବ୍ରାଉନ୍ ସୁଗର ବିକ୍ରି କରୁଛି ଏବଂ ବାହାରୁ ଜଗତସିଂହପୁର ପିଲା ଗୋଟେ ଆସିଛି, ଗୋଟେ KTM ଗାଡ଼ିରେ ଆସିଛି, ତା ସହିତ ତାର ଆହୁରି ଗୋଟେ ସହଯୋଗୀ ଆସିଛି। ସେମାନେ ହରିପୁର ଛକରେ ବ୍ରାଉନ୍ ସୁଗର କିଣିବା ପାଇଁ ଥିଲେ। ଏ ଖବର ପାଇକି ଆମର ଟିମ୍ ଚଢ଼ାଉ କରୁଥିଲା ଏବଂ ତାଙ୍କଠୁ 100 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି ଆଉ 23,000 ଟଙ୍କା ମଧ୍ୟ ଜବତ ହେଇଛି, ଗୋଟିଏ KTM bike ଜବତ ହେଇଛି, ତିନୋଟି ମୋବାଇଲ୍ ଫୋନ୍।